ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ।
କ୍ରମାଗତ ଭାବରେ ଦୁଇ ଦୁଇ ଥର ଭାରତରେ ଏବଂ ଓଡ଼ିଶା ରାଜ୍ୟରେ ପୁରୁଷ ବିଶ୍ୱକପ ହକି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଗୌରବ ଆମକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କ୍ରୀଡ଼ା ପ୍ରେମ ଏବଂ କ୍ରୀଡ଼ା ପ୍ରତି ତାଙ୍କର ଯେଉଁ ପ୍ରଚେଷ୍ଟା, ତାହା ବିଶ୍ୱ ଦରବାରରେ ଓଡ଼ିଶାକୁ ଆଜି ଏକ ଅନନ୍ୟ ସ୍ଥାନ ପ୍ରଦାନ କରିଛି। ଏହି ଯେଉଁ ବିରାଟ କ୍ରୀଡ଼ାର ଉତ୍ସବ, ଏହାକୁ ସମୀଚୀନ ଭାବରେ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏହା ଭୁବନେଶ୍ୱର ଏବଂ ରାଉରକେଲାରେ ଖେଳାଯାଉଛି। ଜାନୁଆରୀ ମାସ 11 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ଖେଳାଯିବ ଏବଂ ଏଥି ନିମନ୍ତେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ 189ଟି ଗ୍ରାମ ପଞ୍ଚାୟତ, 10 ଗୋଟି ବ୍ଲକ ଏବଂ ଜିଲ୍ଲା ସଦର ମହକୁମାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାହେଉଛି। 1 ଜାନୁଆରୀ 2023 ଦିନ ଏହି ବିଶ୍ୱକପ୍ ହକିର ଟ୍ରଫି ଆମ ଜିଲ୍ଲାରେ ପହଞ୍ଚୁଛି ଏବଂ ଏହା 1 ତାରିଖ ଦିନ RCD high school ପଡ଼ିଆରୁ ମାଝିଗୁଡ଼ା ଛକ ପର୍ଯ୍ୟନ୍ତ ଏକ ଭବ୍ୟ ସମାରୋହରେ ତାକୁ ଆମେ ସମ୍ବର୍ଦ୍ଧନା ଜଣାଇ ତାକୁ ଏକ ଶୋଭାଯାତ୍ରାରେ ଆମେ ନେଇ ଆମ ଜିଲ୍ଲାରେ ତାଙ୍କୁ ସମ୍ମାନିତ କରିବୁ। ଏବଂ ଏହି କାର୍ଯ୍ୟକ୍ରମରେ ସକାଳ 7ଟାରୁ 9ଟା ମଧ୍ୟରେ ବିଭିନ୍ନ ସ୍କୁଲର ପିଲାମାନେ ସେମାନଙ୍କ ବ୍ୟାଣ୍ଡ ପରିବେଷଣ କରିବେ, ସାଂସ୍କୃତିକ ଦଳମାନେ ନିଜ ନିଜର କଳା ପ୍ରଦର୍ଶନ କରିବେ। ଜିଲ୍ଲାରେ ଯେଉଁ କ୍ରୀଡ଼ାବିତମାନେ ଅଛନ୍ତି, ଯେଉଁମାନେ ରାଜ୍ୟ ଏବଂ ବିଭିନ୍ନ ସ୍ତରରେ ପ୍ରଶଂସିତ ହୋଇଛନ୍ତି, ପୁରସ୍କୃତ ହୋଇଛନ୍ତି, ସେମାନେ ମଧ୍ୟ ଯୋଗଦାନ କରିବେ। ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସମେତ ବୁଦ୍ଧିଜୀବୀ ଏବଂ ଆମର ଜନପ୍ରତିନିଧିମାନେ ଏଥିରେ ଯୋଗଦାନ କରିବେ। ମୁଁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାର ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ 1 ତାରିଖ ଦିନ ସକାଳ 7ଟାରୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଆମକୁ ଉତ୍ସାହିତ କରିବେ। ଏହାପରେ ବିଶ୍ୱକପ୍ ହକିର ଇନାଗୁରାଲ ପ୍ରୋଗ୍ରାମ ବାରବାଟୀ ଷ୍ଟାଡିୟମଠାରେ କରାଯିବ ଏବଂ ଏହା ସାରା ବିଶ୍ୱକୁ ଟେଲିକାଷ୍ଟ କରାଯିବାର ବ୍ୟବସ୍ଥା ରହିଛି। ଜିଲ୍ଲାରେ ଆମର ପ୍ରତ୍ୟେକ ପଞ୍ଚାୟତରେ ସେହିଦିନ ଏକ ସ୍ୱତନ୍ତ୍ର ଗ୍ରାମସଭାର ଆହ୍ୱାନ କରାଯାଇଛି ଏବଂ ସରପଞ୍ଚମାନେ, ବ୍ଲକ ପ୍ରଶାସନମାନେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସ୍ତରରେ ଅନୁଷ୍ଠିତ କରେଇକରି ଟେଲିଭିଜନ ଏବଂ ପ୍ରୋଜେକ୍ଟର ମାଧ୍ୟମରେ ଲୋକମାନଙ୍କୁ 11 ତାରିଖ ଇନାଗୁରାଲ ପ୍ରୋଗ୍ରାମକୁ ପ୍ରଦର୍ଶିତ କରାଇବେ। ବ୍ଲକ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯିବ। ଜିଲ୍ଲା ସ୍ତରରେ 11 ଜାନୁଆରୀ ଆମେ ସଦର ମହକୁମାରେ ନବରଙ୍ଗପୁରଠାରେ ଏକ ବୃହତ୍ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଏହି କ୍ରୀଡ଼ାର ଅୟମାରମ୍ଭ କାର୍ଯ୍ୟକ୍ରମକୁ ଆମେ ପ୍ରଦର୍ଶିତ କରିବୁ ଏବଂ 13 ତାରିଖରେ ମଧ୍ୟ ଏହି କାର୍ଯ୍ୟକ୍ରମର ପ୍ରଥମ ଖେଳ ଆମେ ମଧ୍ୟ ସେଥିରେ ପ୍ରଦର୍ଶନ କରିବୁ। 15, 16, 17 ଜାନୁଆରୀ ଏକ ନାନୋ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ କରାଯିବ। ପଲ୍ଲୀଶ୍ରୀ ମେଳା ସହିତ ଏଥିରେ ଏକ କୃଷି ଯନ୍ତ୍ରପାତିର ପ୍ରଦର୍ଶନୀ ଏବଂ ବିକ୍ରି ମେଳା ମଧ୍ୟ କରାଯିବ ଏବଂ ଏକ ପୁସ୍ତକ ମେଳାର ମଧ୍ୟ ଆୟୋଜନ କରାଯାଉଛି। ଏଥି ସହିତ କ୍ରୀଡ଼ା ଖେଳ ମଧ୍ୟ ପ୍ରଦର୍ଶନ କରାଯିବ ଟେଲିଭିଜନ ମାଧ୍ୟମରେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାହେଇଛି। ଉଦ୍ଦେଶ୍ୟ ହେଉଛି ଏହି କ୍ରୀଡ଼ାର ବିଶ୍ୱ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଆମ ରାଜ୍ୟରେ କରାଯାଉଛି, ଏଥିରେ ସମସ୍ତେ ପୁରପଲ୍ଲୀର ସବୁ ବାସିନ୍ଦା ସବୁ ସ୍ତରରେ ଏଥିରେ ଯୋଗଦାନ କରି ଏହି ଖେଳର ମଜା ଉଠାନ୍ତୁ ଏବଂ ଓଡ଼ିଶାକୁ ଯେଉଁ ବିରାଟ ଆନ୍ତର୍ଜାତିକ ମାନ୍ୟତା ମିଳିଛି, ସେଥିରେ ଗୌରବାନ୍ୱିତ ହୁଅନ୍ତୁ।
Thank you, sir.